ତିତଲି ପ୍ରଭାବରେ ରାଜ୍ୟରେ କ୍ଷୟକ୍ଷତିର ପରିମାଣ କେତେ ଅନୁଧ୍ୟାନ ପାଇଁ ଓଡ଼ିଶା ଆସିଛି 7 ଜଣିଆ କେନ୍ଦ୍ରୀୟ ଟିମ୍। ଏହି ଟିମ୍ ଆଜି ତିତଲି ପ୍ରଭାବିତ ଗଜପତି ଜିଲ୍ଲା ଗସ୍ତ କରିବ। ଗଙ୍ଗାବାଡ଼ ପଞ୍ଚାୟତର ବାରଘର ଗାଁକୁ ଯିବ କେନ୍ଦ୍ରୀୟ ଟିମ୍। ପ୍ରଭାବିତ ଅଞ୍ଚଳର ଲୋକ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ଫେରିବା ପରେ କେନ୍ଦ୍ରୀୟ ଟିମ୍ ସଚିବାଳୟରେ କ୍ଷୟକ୍ଷତି ନେଇ ରାଜ୍ୟ ସରକାରଙ୍କ ସହିତ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଏହାପରେ କେନ୍ଦ୍ର ସରକାରଙ୍କୁ କ୍ଷୟକ୍ଷତି ଆକଳନ ରିପୋର୍ଟ ଦେବ କେନ୍ଦ୍ରୀୟ ଟିମ୍। ପୂର୍ବରୁ ତିତଲିରେ 2770 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ରକୁ ରିପୋର୍ଟ ଦିଆଯାଇଛି। କ୍ଷୟକ୍ଷତି ବାବଦରେ ମଧ୍ୟବର୍ତ୍ତୀକାଳୀନ 1000 କୋଟି ଟଙ୍କାର ସହାୟତା ଦେବା ଲାଗି ଗତ 18 ତାରିଖରେ ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଳିଙ୍ଗ ଟିଭିର ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ। ସନ୍ତୋଷ, କିଛି ସୂଚନା ମିଳିପାରୁଛି କେତେବେଳେ କେନ୍ଦ୍ରୀୟ ଟିମ୍ ଗଜପତିରେ ଆସି ପହଞ୍ଚିବେ?
ଆଚ୍ଛା ପ୍ରବୀଣ, ଯଦି କହିବା ତାହେଲେ ବର୍ତ୍ତମାନ ସୁଦ୍ଧା ଯୋଉ 7 ଜଣିଆ କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହାନ୍ତି ଏବଂ ଯାହା ଆମ ପାଖରେ ସୂଚନା ରହିଛି ସେମାନେ ଦିନ 10:30ରୁ 11ଟା ମଧ୍ୟରେ ପହଞ୍ଚିବେ। ବର୍ତ୍ତମାନ ଜିଲ୍ଲା ପ୍ରଶାସନର ସମସ୍ତ ବିଭାଗୀୟ ଅଧିକାରୀ ମାନେ ଉପସ୍ଥିତ ଅଛନ୍ତି ସେମାନଙ୍କୁ ସ୍ୱାଗତ କରିବା ପାଇଁ। କହିବାକୁ ଗଲେ ପ୍ରଥମେ ସେମାନେ ଗଙ୍ଗାବାଡ଼ ଯିବେ। ଗଙ୍ଗାବାଡ଼ରୁ ବାରଘର ଯିବାର ଯାହା କାର୍ଯ୍ୟକ୍ରମ ରହିଛି, ସମ୍ଭାବନା ମଧ୍ୟ ରହିଛି। ତ ଏଠି ଗୋଟିଏ କଥା କହି ରଖିବାକୁ ଚାହେଁ କି ଗତକାଲି ଠାରୁ ହିଁ ପ୍ରଶାସନ ଯୋଉ ବାରଘରର ଲୋକମାନଙ୍କୁ ସ୍ଥାନାନ୍ତର କରିଛି ଗଙ୍ଗାବାଡ଼କୁ। ତେବେ ଗଙ୍ଗା ଯୋଉ ବାରଘର ରହିଛି, ବାରଘରକୁ ଯିବାର ଯୋଉ ସେମାନଙ୍କ କାର୍ଯ୍ୟକ୍ରମ ରହିଛି, ଯୋଉଠାରେ ଭୂସ୍ଖଳନ ହୋଇଥିଲା, ପ୍ରାୟ 16 ଜଣଙ୍କର ମୃତ୍ୟୁବରଣ ଘଟିଥିଲା, ତ ସେଇ ସ୍ଥାନକୁ ସେମାନେ ଯିବେ ଏବଂ ସେଠାକାର ସ୍ଥିତି ଦେଖିବେ। ଏବଂ ଯାହା ସବୁ କୁହାଯାଉଛି କି ବର୍ତ୍ତମାନ କୃଷିର କ୍ଷୟକ୍ଷତି ହୋଇଛି ଏବଂ ତା ସହିତ ରାସ୍ତାଘାଟ ଯୋଉ କ୍ଷତି ହୋଇଥିଲା, ବର୍ତ୍ତମାନ ଯୋଉ ସ୍ଥିତି ସାମାନ୍ୟ କରାଯାଇଛି। ଯାହା ପ୍ରଶାସନ ଯୋଉ ସବୁ ରିଷ୍ଟୋରେସନ କାର୍ଯ୍ୟ ଗୁଡିକ କହିଛି, ସେଗୁଡିକ ଭିଡିଓ ଏବଂ ଫଟୋ ମାଧ୍ୟମରେ ସେମାନଙ୍କୁ ସେମାନେ ଫେରିବା ପରେ ପାରଳାଖେମୁଣ୍ଡି ଯିବେ। ପାରଳାଖେମୁଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେଠାରେ ଏକ ପ୍ରେଜେଣ୍ଟେସନ ପ୍ରୋଗ୍ରାମ ରହିଛି, ଯୋଉଠାରେ କି ତାଙ୍କୁ ଜିଲ୍ଲା ପ୍ରଶାସନ ତାହା ଶୋ କରିବ। ଏତିକି ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି ପ୍ରବୀଣ।
ଓକେ, ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ।